ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲେଟ୍ରେ ଅପଲୋଡ଼ କରିଛି, କିନ୍ତୁ ଆପଣଙ୍କ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ, କାହିଁକିନା ଆପଣ ବହୁତ ଦିନରୁ କର୍ମ ମୁଭିଟିକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ 31 ଅଗଷ୍ଟ ସିଦ୍ଧାର୍ଥ ଟିଭିରେ କର୍ମ ମୁଭିଟିକୁ ପ୍ରିମିୟର କରାଯାଇଥିଲା, କିନ୍ତୁ ବହୁତ ଜଣ ଭାଇମାନେ ଏପର୍ଯ୍ୟନ୍ତ କର୍ମ ମୁଭିଟିକୁ ଦେଖିପାରିଲେନି, କାହିଁକି ତାଙ୍କ ପାଖରେ ସମୟ ହୁଏତ ନଥାଇପାରେ ସେ ସମୟରେ, କିମ୍ବା ତାଙ୍କ ପାଖରେ ଟିଭି ନଥାଇପାରେ। କିନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ରେ ଆପଣମାନେ ଲିଗାଲି 100% HD କ୍ୱାଲିଟିରେ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଦେଖିପାରିବେ। ଆଉ ସେ କର୍ମ ମୁଭିଟିକୁ ଦେଖିବା ପୂର୍ବରୁ ମୁଁ କିଛି ଆପଣଙ୍କୁ କଥା କିଛି କହିବାକୁ ଚାହୁଁଛି। ଯେତେ ଶୀଘ୍ର ହେବ ଏ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, କାହିଁକିନା ଏହି ଟ୍ରିକ୍ଟି କେବଳ ଗୋଟେ କିମ୍ବା 2 ଦିନ ପାଇଁ କାମ କରିବ। ହୁଏତ କିଛି ସମୟ ପରେ ଏ ଟ୍ରିକ୍ ବି କାମ ନ କରିପାରେ। ସେଥିପାଇଁ ନିଜ ସାଙ୍ଗସାଥିମାନଙ୍କୁ, ଫ୍ୟାମିଲି ମେମ୍ବରମାନଙ୍କୁ ଏଇ ଭିଡ଼ିଓଟିକୁ ଯେତେ ଶୀଘ୍ର ହେବ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଫ୍ରେଣ୍ଡ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, 31 ଅଗଷ୍ଟ ସିଦ୍ଧାର୍ଥ ଟିଭିରେ କର୍ମ ମୁଭିଟି ପ୍ରିମିୟର କରାଯାଇଥିଲା। ତ ଆମକୁ କ'ଣ କରିବ, ଏମିତି ଗୋଟେ ଟିଭି ଚ୍ୟାନେଲ୍ ଖୋଜିବାକୁ ପଡ଼ିବ ବା ଆପ୍ଲିକେସନ୍ ଖୋଜିବାକୁ ପଡ଼ିବ, ଯେଉଁଥିରେ ଆମେ ସିଦ୍ଧାର୍ଥ ଟିଭିକୁ ଆମେ ଆକ୍ସେସ୍ କରିପାରିବା। ସେଥିପାଇଁ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ଜିଓ ଟିଭି, ସରି, ପ୍ଲେ ଷ୍ଟୋରକୁ ଗଲା ପରେ ସର୍ଚ୍ଚ ବାର୍ରେ ଜିଓ ଟିଭି ଲେଖିକି ସର୍ଚ୍ଚ କରନ୍ତୁ। ଠିକ୍ ଅଛି, ଜିଓ ଟିଭି ଆପଣମାନେ ଜାଣିଥିବେ, ଆଉ ବହୁତ ଭାଇମାନେ ସେମାନେ ଜିଓ ଟିଭିରେ ମଧ୍ୟ କର୍ମ ମୁଭିଟିକୁ ଦେଖି ସାରିଥିବେ, କିନ୍ତୁ ଆଉ ଥରେ କେମିତି ଦେଖିବେ, ଯେଉଁ ଭାଇମାନେ ଦେଖିନାହାନ୍ତି ତ ସେମାନେ କେମିତି କର୍ମ ମୁଭିଟିକୁ ଜିଓ ଟିଭିରୁ ଦେଖିବେ ସେ ବିଷୟରେ କଥା ହେବା। ଠିକ୍ ଅଛି, ତ ଆପଣମାନେ ବି ଦେଖୁଥାନ୍ତୁ ଯଦି ଆପଣମାନେ ଦେଖି ସାରିଛନ୍ତି, କାହିଁକିନା ଆଉ କେଉଁ ଦିନ ଯଦି ନୂଆ ମୁଭି ରିଲିଜ୍ ପ୍ରିମିୟର କରାଯିବ, ତାହେଲେ ଯଦି ସେ ସମୟରେ ଆପଣ ପ୍ରେଜେଣ୍ଟ ନଥିବେ, ତଥାପି ଆପଣ କିଛି ସମୟ ପରେ ଗୋଟେ କିମ୍ବା 2 ଦିନ ପରେ ବି ସେହି ମୁଭିଟିକୁ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆପ୍ସଟିକୁ ଓପେନ୍ କରିବା। ଆଉ ଗୋଟେ କଥା, ଆପଣ ଜିଓ ଟିଭିକୁ ଆକ୍ସେସ୍ କରିବା ପାଇଁ ଆପଣଙ୍କ ପାଖରେ ଜିଓ ସିମ୍ ଥିବା ନିହାତି ଜରୁରୀ ଅଟେ। ଯଦି ଆପଣମାନଙ୍କ ପାଖରେ ଜିଓ ସିମ୍ ନାହିଁ, ତାହେଲେ କ'ଣ କରିବେ, ନିଜ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ପାଖରୁ ଜିଓ ସିମ୍କୁ ଆରେଞ୍ଜ କରନ୍ତୁ। କେବଳ OTP ଦରକାର, ଲଗ୍ଇନ୍ କଲା ପରେ ଆଉ ସିମ୍ ଦରକାର ହେବ ନାହିଁ। ଠିକ୍ ଅଛି, ଜିଓ ସିମ୍ ହେଲା ପରେ ଲଗ୍ଇନ୍ ଜିଓ ନମ୍ବର ଆରେଞ୍ଜ କଲା ପରେ କରିପାରିବେ। ଆଉ ଯେଉଁ ଭାଇମାନେ ଜିଓ ସିମ୍ ଆରେଞ୍ଜ କରି ନ ପାରିବେ, ସେମାନେ କ'ଣ କରିବେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟିଏ ଟେଲିଗ୍ରାମର ଲିଙ୍କ୍ ଅଛି, ସେ ଟେଲିଗ୍ରାମକୁ ଯାଆନ୍ତୁ, ସେଠାରେ ଆପଣଙ୍କୁ 100% ସଲ୍ୟୁସନ୍ ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଜିଓ ଟିଭି ଆପ୍ଲିକେସନକୁ ଓପେନ୍ କରିବା। ତ ଫ୍ରେଣ୍ଡ, ମୁଁ ବ୍ଲର୍ କରିଦେଉଛି, କାହିଁକିନା କପିରାଇଟ୍ ଷ୍ଟ୍ରାଇକ୍ ବି ଆସିପାରେ, କିଛି କହିହେବନି। ଠିକ୍ ଅଛି, ମୁଁ କେବଳ ଇମ୍ପୋର୍ଟାଣ୍ଟ ସେକ୍ସନଟା ହିଁ ଦେଖେଇବି। ଜିଓ ଟିଭିକୁ ଖୋଲିଲା ପରେ କିଛି ଏହିଭଳି ଦେଖିବାକୁ ମିଳିବ। ଏଠାରେ ଆପଣଙ୍କୁ ବ୍ଲାକ୍ ବି ଦେଖେଇପାରେ। ତ ଏଠାରେ ଲାଇଭ୍ ଚ୍ୟାନେଲ୍ ଗୋଟେ ଚାଲିବ, ମୁଁ ଏଟାକୁ କଟ୍ କରିଦେଉଛି। ଠିକ୍ ଅଛି, ତାପରେ ଦେଖନ୍ତୁ ଉପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମେ ଏଠାରେ କ'ଣ କରିବା, ଆମେ ଟିଭି ଚ୍ୟାନେଲ୍ର ନାଁକୁ ସର୍ଚ୍ଚ କରିବା, ଯେମିତିକି ସିଦ୍ଧାର୍ଥ ଟିଭିରେ କର୍ମ ମୁଭିଟି ପ୍ରିମିୟର ହେଇଥିଲା। ଠିକ୍ ଅଛି, ତ ମୁଁ ସିଦ୍ଧାର୍ଥ ଲେଖିଲି। ସିଦ୍ଧାର୍ଥ ଲେଖିଲା ପରେ ଏଠାରେ ତିନୋଟି ଚ୍ୟାନେଲ୍ ଶୋ କରୁଛି, ଗୋଟେ ଅଛି ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ। ତ ଆମକୁ ସିଦ୍ଧାର୍ଥ ଟିଭିରେ କ୍ଲିକ୍ କରିବାକୁ ହେବ। ସିଦ୍ଧାର୍ଥ ଟିଭି ଚ୍ୟାନେଲକୁ ଯିବା, ସେଠାରେ ଏବେ ଯେଉଁ ବି ମୁଭି ଲାଇଭ୍ ଚାଲିଥିବ ତାହା ଦେଖେଇବ। ଶୁଭା ଯାଉନଥିବ। ତାପରେ ଏଠାରେ ଯେଉଁ ଲାଇଭ୍ ତ ଥିବ ତାହା ତ ଚାଲିଥିବ, କିନ୍ତୁ ଆମେ ପୁରୁଣା ମୁଭିକୁ, ଯେଉଁ ମୁଭିଟା ଅଲରେଡ଼ି ପ୍ରିମିୟର ହେଇସାରିଛି, ଯେମିତିକି 31 ଅଗଷ୍ଟ ଦିନ ଯେଉଁ କର୍ମ ମୁଭିଟି ପ୍ରିମିୟର ହେଇଥିଲା, ସେଇ ମୁଭିଟିକୁ କେମିତି ଦେଖିବା, ସେଥିପାଇଁ ଆପଣଙ୍କୁ ତଳେ କିଛି ସେକ୍ସନ୍ ଦିଆଯାଇଛି। ଦେଖନ୍ତୁ, ପାଷ୍ଟ ପ୍ରୋଗ୍ରାମ୍ସ, ଟ୍ରେଣ୍ଡିଂ ଆଉ ନ୍ୟୁଜ୍ ଆର୍ଟିକଲ୍। ତ ଆପଣ କ'ଣ କରିବେ, ଏଠାରେ ପାଷ୍ଟ ପ୍ରୋଗ୍ରାମକୁ ଯିବେ। ଠିକ୍ ଅଛି, ସେଠାକୁ ଗଲା ପରେ ଏଠାରେ ମଧ୍ୟ ବହୁତ ଗୁଡ଼ାଏ ଦେଖିବାକୁ ମିଳିବ, ଦେଖିପାରୁଥିବେ। ତ ଆପଣ କ'ଣ କରିବେ, ଟିକେ ଉପରକୁ ଯିବେ, ଆପଣଙ୍କୁ ଏଠାରେ ଗୋଟେ ମୁଭି ଲେଖା ହେଇଥିବ, ଗୋଟିଏ ବ୍ୟାନର ଦେଖିବାକୁ ମିଳିବ। ଠିକ୍ ଅଛି, ଦେଖିପାରୁଥିବେ ଏଠା। ତ ଆପଣ ଏଠାରେ କ୍ଲିକ୍ କରିବେ, କେବଳ ସେଇଠାରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ ଯେଉଁ ମୁଭି ଲେଖା ହେଇଥିଲା ସେଇଠାରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ, ସରି ମୋର ତ ଇଣ୍ଟରନେଟ୍, ଠିକ୍ ଅଛି, ପାଷ୍ଟ ପ୍ରୋଗ୍ରାମରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖିବାକୁ ମିଳିବ। ଏଠାରେ ଦେଖନ୍ତୁ ମୁଭି, ଯଦି ମୁଭି ଲେଖା ହେଇଛି ତାହେଲେ ଆପଣ କରେକ୍ଟ ଜାଗାକୁ ପଳେଇ ଆସିଛନ୍ତି। ତାପରେ ଟିକେ ତଳକୁ ଯିବା, ଯେଉଁ ଦିନ ଆମ ମୁଭି କର୍ମ ମୁଭି ରିଲିଜ୍ ହେଇଥିଲା ସେଇ ଦିନକୁ ସିଲେକ୍ଟ କରିବାକୁ ହେବ, ଯେମିତିକି 31 ଅଗଷ୍ଟ। ଆପଣ ଡେଟ୍ଟାକୁ ଆପଣ ପ୍ରଥମେ ଦେଖିନିଅନ୍ତୁ, 31 ଅଗଷ୍ଟ। ଆଉ କିଛି ଦିନ ଗଲା ପରେ ଆପଣ କର୍ମ ମୁଭିଟିକୁ ଦେଖିପାରିବେ ନାହିଁ। ଠିକ୍ ଅଛି, ସେଥିପାଇଁ ମୁଁ କହୁଛି ଆଜି ହିଁ ନିଜ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ମଧ୍ୟ କର୍ମ ମୁଭିଟିକୁ ଦେଖିପାରିବେ।
ଯଦି ମୁଁ ଗୋଟେ ବି ଦିନ ଲେଟ୍ କରିଦେବି, ତାହେଲେ ଦେଖିପାରିବେ ନାହିଁ। ଏଇଟା କେବଳ ଗୋଟେ ଦିନ ହିଁ ଟ୍ରିକ୍ କାମ କରିବ। ମୁଁ କାହିଁକିନା ଭିଡ଼ିଓ ବନେଇବାରେ ଲେଟ୍ ହେଇଗଲା, ନହେଲେ ତ ଆପଣ 10 ଦିନ ପର୍ଯ୍ୟନ୍ତ ଦେଖିପାରିଥାନ୍ତେ। ଠିକ୍ ଅଛି, ତ ଆମେ ଯିବା 31 ଅଗଷ୍ଟ କେତେବେଳେ ପ୍ରିମିୟର ହେଇଥିଲା କର୍ମ ମୁଭି? ସନ୍ଧ୍ୟା 6ଟା। ତ 31 ଅଗଷ୍ଟ 18 PM ଯେଉଁଟା ଲେଖା ହେଇଛି, ଏଠାରେ କ୍ଲିକ୍ କରିବା। ଏଇଟାକୁ ଯିବା। ଏଠାରେ ଗଲା ପରେ ସେ କର୍ମ ମୁଭିଟି ଏବେ ପ୍ଲେ ହେବା ଆଗକୁ କରିକି ଦେଖାଉଛି, କାହିଁକିନା ମୁଁ ପ୍ଲେ କରିକି ଦେଖେଇବିନି। ଠିକ୍ ଅଛି, ଚାଲିଛି କର୍ମ ମୁଭି, ଆପଣମାନେ ଦେଖିପାରିବେ। ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଠାରେ ଆପଣ କ୍ୱାଲିଟି ଚେଞ୍ଜ କରିପାରିବେ। ଦେଖନ୍ତୁ, high, medium, low, remember setting। ତ ଠିକ୍ ଅଛି, ଆପଣ ଯେଉଁ କ୍ୱାଲିଟିରେ ଦେଖିବାକୁ ଚାହୁଁଛନ୍ତି ଆପଣ ଦେଖିପାରିବେ। ଯଦି ଆପଣ ହାଇ କ୍ୱାଲିଟି, ଯେଉଁମାନଙ୍କ ପାଖରେ 5G phone ଅଛି ତାଙ୍କ ପାଇଁ ତ ଝିଙ୍ଗାଲାଲା, ହାଇ କ୍ୱାଲିଟିରେ ଦେଖିପାରିବେ। ଆଉ ଯେଉଁ ଭାଇମାନଙ୍କ ପାଖରେ 4G phone ଅଛି ସେମାନେ କେମିତି କରିବେ? ତ ଦେଖନ୍ତୁ ଭାଇମାନେ, ଯଦି ଆପଣ ଡାଟା ପ୍ୟାକ୍ ପକାଇ ପାରିବେ, ନଚେତ ଆପଣ 49 ଟଙ୍କା ରିଚାର୍ଜ କରନ୍ତୁ, ଯେଉଁଥିରେ ଗୋଟେ ଦିନ ଅନଲିମିଟେଡ଼ ଡାଟା ପାଇପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଏହି ଟ୍ରିକ୍ଟିକୁ ଆପ୍ଲାଏ କରିକି ନିଜ ମୋବାଇଲ ଫୋନ୍ରେ ଜିଓ ଟିଭି ଆପ୍ ସାହାଯ୍ୟରେ 100% HD quality ଏବଂ 100% ଲିଗାଲରେ ଆପଣମାନେ କର୍ମ ମୁଭିଟିକୁ ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, ଆଉ ମୋଷ୍ଟ ଟୁ ମୋଷ୍ଟ ଟେଲିଗ୍ରାମରେ ଜଏନ୍ ହେଇଥାନ୍ତୁ, ସେଟା ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ମିଳିପାରିବ। ଠିକ୍ ଅଛି, ଆଉ ନିଜ ସାଙ୍ଗସାଥି, ଆଉ ଥରେ ମୁଁ ରିକ୍ୱେଷ୍ଟ କରୁଛି, ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ, ନଚେତ୍ ଆଜି ଗଲା ପରେ ନେକ୍ସଟ ଦିନ ଭିଡ଼ିଓଟିକୁ ଦେଖିପାରିବେ ନାହିଁ। ବେସିକ୍ ଯଦି ଆପଣମାନେ ଅଗଷ୍ଟ ସରି ସେପ୍ଟେମ୍ବର 10 ତାରିଖ ପରେ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣମାନେ କର୍ମ ଭିଡ଼ିଓକୁ ଦେଖିପାରିବେ ନାହିଁ। ତ ସେଥିପାଇଁ ଦେଖିବା ପାଇଁ ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସେଠାରେ କଣ୍ଟାକ୍ଟ କରନ୍ତୁ, କିଛି ନା କିଛି ତ ସଲ୍ୟୁସନ୍ ମିଳି ହିଁ ଯିବ। ତ ଫ୍ରେଣ୍ଡସ୍, ପୁଣି ଦେଖିବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।